ଘରେ ଏକା ଥିବା ସମୟରେ ବୃଦ୍ଧଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହୁଲଡିହା ଥାନା ଗୋଡଭଙ୍ଗା ଗାଁରେ ଘଟିଛି ଏଭଳି ଘଟଣା। ଜମିବାଡି ବିବାଦକୁ କେନ୍ଦ୍ର କରି ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ ହୋଇଛି। ଗୁରୁତର ବୃଦ୍ଧଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ବୃଦ୍ଧ ହେଉଛନ୍ତି 95 ବର୍ଷୀୟ ସାଇବ ଦାସ। ଘରେ ଏକା ଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ଘରେ ପଶି ଏପରି କାଣ୍ଡ ଘଟାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୂର୍ବରୁ ସାଇବଙ୍କ ପରିବାର ସହ ସମ୍ପର୍କୀୟଙ୍କ ଝଗଡ଼ା ହୋଇଥିଲା। ସେହି କାରଣରୁ ସମ୍ପର୍କୀୟ ଏଭଳି କରିଥିବା ଅଭିଯୋଗ କରିଛନ୍ତି ପୁଅ ପରମାନନ୍ଦ।
ଜମିବାଡ଼ି ଆଗରୁ ଥିଲା। କାହା ସହିତ କହିଲେ ତାଙ୍କ ଗୁସୁବାପ, ମୋ ବାପାଙ୍କର ଯିଏ ବାପା, ତାଙ୍କର ହେଲେ ଚାରି ଭାଇ। ଚାରି ଭାଇ ସମ୍ପତ୍ତିଟା ତିନି ଭାଇ ଭିତରେ ଭାଗ ହେଇଛି। ମୋ ବାପା ଭାଗ ନେଇନାହାନ୍ତି। ଆଉ ଖାଇବା ପରେ ତାଙ୍କର ଲୋଭ ଆସିଲା ଯେତେବେଳେ ବଡ଼ ହେଇଗଲେ। ହଁ, ସମ୍ପତ୍ତି ଲୋଭରେ ଆଜ୍ଞା।